ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କାମ କରୁଥିବା ଅବସ୍ଥାରେ ଠିକା ଶ୍ରମିକ ମୃତ। ଷ୍ଟିଲ୍ ସିଟି ରାଉରକେଲାର ପ୍ଲାଣ୍ଟ ପରିସରରେ ଘଟିଛି ଅଭାବନୀୟ ଘଟଣା। L&T କମ୍ପାନୀର କାର୍ଯ୍ୟରତ ଥିବା ମୋନସା ବିନ୍ଧାଣୀ ଠିକା ଶ୍ରମିକ ଗତକାଲି ପ୍ଲାଣ୍ଟ ପରିସରରେ ଇଟା ଯୋଡ଼ାଇ କାମ କରୁଥିବା ବେଳେ ଖସି ପଡ଼ିଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ତାଙ୍କୁ ଗୁରୁତର ଅବସ୍ଥାରେ IGS ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ଆଇଡିଏଲ୍ର ସମରରା ବସ୍ତିର। ଅନ୍ୟପଟରେ କମ୍ପାନୀ ପକ୍ଷରୁ ଚାକିରି ଏବଂ କ୍ଷୟକ୍ଷତି ପାଇଁ ଦାବି କରିଛନ୍ତି ପରିବାର ଲୋକେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଯେଉଁ ଟଙ୍କା ମିଳିବାର କଥା ମିଳନ୍ତୁ। ଆଉ ମୁଁ ଏବେ ତ କାମ କରିପାରେନି, ମୁଁ ଛୁଆ ପିଲାକୁ ପାଠ କେମିତି ପଢ଼େଇବି?
କେତେ ଛୁଆ ପିଲା?
ମୋର ଚାରିଟା ଛୁଆ, ଗୋଟେ ଖାଲି ଝିଅକୁ ବାହା ଦେଇଛି, ଆଉ ସବୁ ମୋର ଛୁଆ।
ଭାଇ, କ'ଣ ଘଟିଥିଲା ଗତକାଲି ଆପଣଙ୍କ ବାପାଙ୍କ ସହିତ? କ'ଣ କେମିତି ଘଟିଥିଲା ଘଟଣା?
ବାପା ତ ସକାଳେ ଡ୍ୟୁଟି ଆସିଲେ, ଆମେ ତ ଡ୍ୟୁଟି ପଠେଇଲୁ ବାପାଙ୍କୁ। ପୁଣି 4ଟା ବେଳେ ଫୋନ୍ କରିକି, 4:30 ବେଳେ ଫୋନ୍ କରିକି କହୁଛନ୍ତି କି ତୁମ ବାପା ଆଡ଼ମିଟ୍ ଅଛନ୍ତି। ଆମେ ଆଇଜିଏସ୍କୁ ଆସିଲା ବେଳକୁ ଦେଖିଲୁ ଯେ ବାପା ନାହାନ୍ତି।
କେମିତି କ'ଣ ଘଟିଥିଲା ପ୍ଲାଣ୍ଟରେ? କେମିତି କ'ଣ ଘଟଣା?
ଆମେ ଶୁଣିବାକୁ ଯାହା ପାଇଲୁ, ବାପା କାମ କରୁଥିଲା, ସେଇଠୁ ପଡ଼ିକି ଏଇସବୁ ହେଇଛି।
ତ ଆପଣଙ୍କ ଦାବି ଏବେ କ'ଣ ରଖିଛନ୍ତି କ'ଣ?
ଆମର ଆଜ୍ଞା ଦାବି ରହିଲା, ଆମକୁ କ୍ଷତିପୂରଣ ଦେବେ ଆଉ ଚାକିରି ଦେବେ।